ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ପୁରା ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେଁ। ତ ଦେଖୁନ୍, ଏଇଟା ଦୁବ ଆଉ ଚାଉଳ ଏନ୍ତା ସବୁ ବଛା ହଉଛେ। ଆଉ ଆଜି ପୁଅ ଜୀଉନ୍ତିଆ ଜାଣିଛନ୍ ଆପଣମାନେ। ଏତ୍କି ବର୍ଷ ପରେ ଆଜି ମୋତେ କେନ୍ତା ଯେ ବହୁତ ହି ଖୁସି ଲାଗୁଛେ। ଆର୍ ମୋର୍ ଖୁସିର କାରଣଟା କାଣା ଯେ ମୁଇଁ ଆଗ୍କେ ଆପଣମାନଙ୍କୁ ବତଉଛେଁ। ଆଉ ପୁଅ ଜୀଉନ୍ତିଆ ଆମେ କେନ୍ତା କରସୁଁ ଦେଖୁନ୍, ଏଇଟା ସନ୍ଧ୍ୟା ହେଇଗଲାନ ଆଉ ସନ୍ଧ୍ୟାରେ ଏଇଟା ବାହାରି ପଡ଼ିଛୁଁ ଆମେ ଯିବାର୍ ଲାଗି। ମାନେ ଏଇଟା ସାନ ଯା ଧରିଛନ୍ ଭୋଗ ଭୋଗା ସବୁ। ଆଉ ଦେଖୁନ୍, ଏଇଟା ଚାଲିଛେ ପୂଜା ପାଠ। ଆଉ କେନ୍ତା କେନ୍ତା ପୂଜା କରାହଉଛେ ଯେ ଦେଖୁନ୍ ଆପଣମାନେ। ତ ଆଜି ମୋତେ ବହୁତ ହି ଖୁସି ଲାଗୁଛେ, ବହୁତ ମାନେ ବହୁତ, ଯେନ୍ଟାକି ମୋର୍ ଖୁସିଟା ଏତେ ଯେ ସେଇଟା ମାପି ନାଇଁ ହୁଏ। ମୋତେ ଏତ୍କି ଖୁସି ଲାଗୁଛେ। ଆଉ ମୋର୍ ଝିଅ ମୋତେ ଦେଇଦେଲା ସରପ୍ରାଇଜ୍। ଜାଣିଛନ୍ ଆପଣମାନେ ଯେ ଏନ୍ତେ ତ ନିଜର୍ ହଜବେଣ୍ଡ ମାନେ ସବୁବେଳେ କିଣି ଦଉଥିସନ୍ କି ପୁଅ କରବ, ଛୁଆମାନେ ଛୋଟ୍ ଥିସନ୍, ସେମାନେ ସବୁବେଳେ କିଣି ଦଉଥିସନ୍। କିନ୍ତୁ ଯେତେବେଳେ ଛୁଆ ପାରି ଯାଏସି ଆଉ ଛୁଆ କିଣିକିରି ଦେସି ନା, ସେ ଖୁସିଟା ଗୋଟେ ଅଜବ ଟାଇପ୍ର ଖୁସି ଥିସି, ଯେନ୍ ଖୁସି କି କଳ୍ପନା ବି କରାଯାଇ ନାଇପାରେ କେନ୍ ପ୍ରକାର ଖୁସି ସେଟା ଯେ। ଯିଏ ପାଇଛେ ସେ ଖୁସି ସେ ହିଁ ଜାଣିଥିବା। ତ ସେନ୍ତା ମୋତେ ଆଜି ମୋର୍ ଝିଅ ପଠେଇ ଦେଇଛେ ଶାଢ଼ୀ। ଆଉ ମୋର୍ ଶାଢ଼ୀଟା ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ସିଓର କମେଣ୍ଟରେ ବତାବେ। ଆଗ୍କେ ଦେଇଦେମି ପିକ୍, ଆପଣମାନେ ଦେଖିବେ ମୋର୍ ଶାଢ଼ୀର। ଆଉ କେନ୍ତା ଲାଗଲା ଶାଢ଼ୀ ଯେ ସିଓର ବତାବେ। ଆଉ ଆମର୍ ଗାଁର ପୂଜା ପାଠ କେନ୍ତା ଥିଲା ଯେ ଏଟା ବି ବତାବେ। ଆପଣମାନଙ୍କର ଆଡ଼େ କେନ୍ତା କରସନ୍ ଯେ ବତାବେ। ତ ଆମର୍ ଆଡ଼େ ଏନ୍ତା ହିଁ କରସନ୍, ମାନେ କି ମଝିରେ ଗୋଟେ କରାହେସି ପୂଜା, ଯେନ୍ଟା ପୂଜା କରାହେସି ଆଉ ଡେବ୍ରି ଭୁଜନି ଏନ୍ତା ପୂଜା କରିକିରି ଦେଖୁନ୍, ଏଇଟା ମହାପ୍ରଭୁଙ୍କୁ ସେକା ହଉଛେ, ମାନେ ଜନ୍ମ ହେଲେ ବେଲେ ସେଟା କ୍ଷୀର ପିଏଇକିରି ଏନ୍ତା ସେକା ହଉଛେ। ତ ଏନ୍ତା ହିଁ କରାହେସି ଆମର୍ ଆଡ଼େ। ଦେଖୁନ୍ ଆଗ୍କେ କେନ୍ତା କରାହଉଛେ ପୂଜା ଯେ।
ଶାଗୁରା ଗୋଟିକି ସର୍ବ ପୁରାଇ କୋଇଲିକି ବୋଲେ ଆସନ ଦେଇ ଦେଖୁତା ପୁଅକୁ ମାଉସୀ କାଟି ଏଥର ରଖିବ କେଉଁ ନିୟତି। ତାହା ଶୁଣି ଦାସୀ ଶାଗୁରା ଧରି ସାଧବାଣୀ ପାଶେ ତୁଳି ଦେଉଳି ବାଜନା ଦେଉଥିଲା ସାଧବାଣୀ।
ଯାହାକୁ ଦେଖ ମୋବାଇଲ ଗୋଟେ ଡୁଙ୍ଗିକି ରହିଯାଉ ଆବ ପୂଜା କରି ଯାହାକୁ ଯେତେବେଳେ ଦେଖ
ଆଗ ସାଧବାଣୀ ଶାଗୁରା ତୁମର ଭଉଣୀ ଲୁକି ଦେଉଛନ୍ତି ଦେଖି ନ କହିଛନ୍ତି।
ଦେଖିଲି ମୋବାଇଲ। ନାଇଁ, ଏଥିରେ କାଣା ଅଛି?
ଶୁଣିନ କୋଇଲି କହିଲା করে ଘିଅ ଘର ବାଡ଼ି ପ୍ରତାପରେ କୋଇଲି କରି ଗଲା। କୋଇଲି କହିଲେ ଦାଣ୍ଡେ ବୁଲିବାଲି ପୁଅମାନଙ୍କ ସାଧବାଣୀ କହି ମାଉସୀ ଯାହା ଅଛନ୍ତି ଦେଖିକରି ତୁମେ ଖାଅ ରେ ବାବୁ। ଦୁତି ବାହନକୁ ମହିମା ସବୁ ଶୁଣି ପୁଅମାନେ ଆନନ୍ଦ ହୋଇ ଶାଗୁରା ଆଣି ଦେଖିଲେ କତଇ ଭୋଗ କରା ହୋଇ ଯେତେକ ମାଂସ ସବୁ ହୋଇଅଛି, ସବୁ ହୋଇଅଛି। ସାଧବାଣୀ ବଳେ ଭୁଞ୍ଜୁ ଅଛି ମୁଇଁ ଦେଖ ସିନା ଦେଖାଅ ଯାଅ ଯାଇ। ସାଧବାଣୀ ବଳେ ଶୁଣିଲା ଯୋଉ ଶାଗୁରି ରଖିଲେ ଉଠିଲା ଯୋଉ ସେତେବେଳେ ସେ ପୁଅମାନେ ଦିନେ ଆସିବା କହିଲେ ନାହିଁ। ମାତା ବୋଇଲେ ବାପ କହି ନ ଯାଅ, କହି ନ ଯାଅ ମାଉସୀ ଘର।
ଲାଗେ ଜାଗର ଧରବା।